ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ତୁମର ଦଶମ ଶ୍ରେଣୀର ଇଂଲିଶ ଗ୍ରାମାର ବହିର ପ୍ରଥମ ଚାପ୍ଟରଟି ହେଉଛି ଟେନ୍ସ ରିଭିଜିଟେଡ଼, ଯେଉଁଟାକି ତୁମର SA 1 ଏକ୍ଜାମ୍ରେ ଭେରି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥିରୁ ଆସିଥାଏ। ତ ଟେନ୍ସ ରିଭିଜିଟେଡ଼ କ'ଣ? ଟେନ୍ସ ପୂର୍ବରୁ ତୁମମାନେ ପଢ଼ିଥିବ ନା କି? ନାଇନ୍ଥ କ୍ଲାସ୍ରେ ତୁମର ଥିଲା ଟେନ୍ସ ଆଉ ଟାଇମ୍, ଯେଉଁ ଚାପ୍ଟରଟିରେ ଟେନ୍ସ ବିଷୟରେ ବହୁତ କିଛି ତୁମେ ଜାଣିଥିବ। ତାହେଲେ ତାକୁ ବାସ୍ ଆମେ ଟିକେ ଏଠି ରିଭାଇଜ୍ କରିବା। ତେଣୁ ଏହାର ନାମ ହେଉଛି ଟେନ୍ସ ରିଭିଜିଟେଡ଼। ତାହେଲେ ଚାଲ ଷ୍ଟାର୍ଟ କରିବା ଟେନ୍ସ ରିଭିଜିଟେଡ଼। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ, ଯାହାଦ୍ୱାରା ତୁମ ପାଖରେ ଡାଇରେକ୍ଟ ଆମର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ ଯେତେବେଳେ ବି କ୍ଲାସ୍ ଅପଲୋଡ଼ ହେଉଥିବ। ଓକେ, ତାହେଲେ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଟେନ୍ସ ଆଉ ଟାଇମ୍ କ'ଣ ପ୍ରଥମେ ଜାଣିବା, ଠିକ୍ ଅଛି? ଟେନ୍ସ ଆଉ ଟାଇମ୍ ଜାଣିଦେଲେ ତମ ତାର ଯେଉଁ ତଫାତଟା, ଟାଇମ୍ ଆଉ ଟେନ୍ସ ଭିତରେ ତଫାତଟା ଜାଣିଦେଲେ ତୁମକୁ ଇଜି ହେବ ଆଗକୁ କୋଅର୍ଡ଼ିନେଟ୍ କରିବା ପାଇଁ। ତ ପ୍ରଥମେ ଟାଇମ୍ କ'ଣ? ଟାଇମ୍ କଥା ଯଦି ମୁଁ କହିବି, ତାହେଲେ time is a continuous flow measured in seconds, minutes, hours, days or years. ଏହାର ମିନିଂ କ'ଣ ନା ଟାଇମ୍ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ଫ୍ଲୋ। କଣ୍ଟିନ୍ୟୁଅସ୍ ଫ୍ଲୋ, ସିଏ ଚାଲିଛି ବର୍ତ୍ତମାନ। ଯେଉଁ ସମୟ ମୁଁ ଏବେ ତୁମମାନଙ୍କୁ ପଢ଼େଇବା ଷ୍ଟାର୍ଟ କଲି, ମାନେ ସେ ଟାଇମ୍ଟା କ'ଣ ରହିଯାଇଛି କି ନା? ଟାଇମ୍ଟା କ'ଣ ହେଇଛି ନା ତା ଅନୁଯାୟୀ ସେ ଚାଲିଛି। ଅର୍ଥାତ୍ time is a continuous flow, ତାର କଣ୍ଟିନ୍ୟୁଅସଲି ଫ୍ଲୋ ଚାଲିଛି। ତାକୁ ମେଜର କେମିତି କରାଯାଏ, ତାକୁ କେମିତି ମପାଯାଏ ନା ତାକୁ ଏଇଦର ସେକେଣ୍ଡରେ ମପାଯାଏ, ମିନଟ୍ରେ ମପାଯାଏ, ଆୱାରରେ ମପାଯାଏ କିମ୍ବା ଦିନ କିମ୍ବା ବର୍ଷରେ ମପାଯାଇଥାଏ ଟାଇମ୍କୁ। ଆଜି ମୁଁ କହିବି ମୋତେ 15 ବର୍ଷ ହେଲାଣି, ଅର୍ଥାତ୍ ଟାଇମ୍ଟାକୁ ମୁଁ ବର୍ଷରେ ମାପିଲି, ଠିକ୍ ଅଛି। ତାକୁ 5 ମାସ ହେଇଛି ମାନେ ମନ୍ଥରେ ମାପିଲି, ନା କି ଦିନ, ସେକେଣ୍ଡ, ଏଇ ଟାଇପ୍ର ଆମେ ଟାଇମ୍ଟାକୁ ମେଜର କରିଥାଉ। ତାହେଲେ it has three phases. ଟାଇମ୍ର ତିନିଟା ଫେଜ୍ ଅଛି, ମନେ ରଖ। ଟାଇମ୍ର କେତେଟା ଫେଜ୍ ଅଛି? ତିନିଟା। ଗୋଟେ ହେଉଛି ପ୍ରେଜେଣ୍ଟ ଟାଇମ୍, ଗୋଟେ ହେଉଛି ପାଷ୍ଟ ଟାଇମ୍, ଥାର୍ଡ଼ଟା ହେଉଛି କ'ଣ? Future time. ମନେ ରହିଲା? Time is a continuous flow measured in second, minute, hour, days or years. ଆଉ it has three phases, ଗୋଟେ ହେଉଛି ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଆଉ ହେଉଛି future time. Clear? Time clear? Next ଯିବା ଆମେ ଟେନ୍ସ ଉପରକୁ। ଟେନ୍ସ କଥା ଯଦି କହିବି, ତାହେଲେ ଟେନ୍ସ ମାନେ କ'ଣ ରେ? ଟେନ୍ସ ମାନେ ଓଡ଼ିଆରେ ତାକୁ କାଳ ବୋଲି କୁହାଯାଏ। ତାହେଲେ ଟେନ୍ସ ମନେ ରଖ ଦୁଇ ପ୍ରକାର ରହିଥାଏ। ଟାଇମ୍ କିନ୍ତୁ ତିନି ପ୍ରକାର ରହିଥାଏ, ଟେନ୍ସ ଦୁଇ ପ୍ରକାର ରହିଥାଏ। କ'ଣ କ'ଣ ନା tense is a grammatical concept. ତାର ଡେଫିନେସନ୍ କ'ଣ ହେଉଛି ଶୁଣ ନା, tense is a grammatical concept. It is specific set of formula used to the verb of a sentence to show the particular time of the sentence. ତ ଟେନ୍ସ କ'ଣ? ଟେନ୍ସ ହେଉଛି ଗୋଟେ ଗ୍ରାମାଟିକାଲ କନସେପ୍ଟ, ନା କି ଗୋଟେ ବ୍ୟାକରଣଗତ କନସେପ୍ଟ, ଯେଉଁଟାକି ଏଇଟା ହେଉଛି ଗୋଟେ ସ୍ପେସିଫିକ୍ ସେଟ୍ ଅଫ୍ ଫର୍ମୁଲା। ଇଏ ହେଉଛି ଗୋଟେ ପ୍ରକାରର ସୂତ୍ର, ଯାହାକୁ ଆମେ କେଉଁଠି ପ୍ରୟୋଗ କରୁ ନା କେବଳ ଏଇଟା ଭର୍ବରେ ପ୍ରୟୋଗ ହୁଏ। କ'ଣ ଜାଣିବା ପାଇଁ ନା ଗୋଟେ ପର୍ଟିକୁଲାର ଟାଇମ୍, ସେଣ୍ଟେନ୍ସର ପର୍ଟିକୁଲାର ଟାଇମ୍ଟାକୁ ଜାଣିବା ପାଇଁ ଆମେ କ'ଣ କରୁ ନା ଭର୍ବରେ କିଛି ଫର୍ମୁଲା ପ୍ରୟୋଗ କରୁ। ସେଇ ଫର୍ମୁଲା ବା ସେଇ ଗ୍ରାମାଟିକାଲ କନସେପ୍ଟକୁ ଟେନ୍ସ ବୋଲି କୁହାଯାଏ। ତାହେଲେ ଟେନ୍ସ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ସେକେଣ୍ଡଟା ହେଉଛି କ'ଣ ନା ପାଷ୍ଟ ଟେନ୍ସ। ବୁଝିହେଲା? ତ ଟେନ୍ସ କେତେ ପ୍ରକାରର? ଦୁଇ ପ୍ରକାରର, ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। କିନ୍ତୁ ଟାଇମ୍ ହେଉଛି ତିନି ପ୍ରକାର, ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଆଉ ଫ୍ୟୁଚର ଟାଇମ୍। ଏଠି ଆଉ ଗୋଟେ ଜିନିଷ ନୋଟ୍ କର ଯେ with the help of present tense and past tense we express three phases of time, that is past, present and future. ଦେଖ, ଯେଉଁ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ଆମ ପାଖରେ କିଛି ଫର୍ମୁଲା ନାହିଁ, ତାହେଲେ ସେଇ ଟାଇମ୍କୁ ଆମେ କେମିତି ଏକ୍ସପ୍ରେସ୍ କରିବା, କେମିତି ଲେଖିବା, ତା ପାଇଁ ଆମେ ଟେନ୍ସକୁ ବ୍ୟବହାର କରୁ। କେଉଁ କେଉଁ ଟେନ୍ସ ନା ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସକୁ। ବୁଝିହେଲା? ବର୍ତ୍ତମାନ ଆମେ ଯିବା ଫାଷ୍ଟ ଯେଉଁ ରହିଛି ପାର୍ଟଟା ପ୍ରେଜେଣ୍ଟ ଟେନ୍ସ ଉପରକୁ। ପ୍ରେଜେଣ୍ଟ ଟେନ୍ସକୁ ପିଲାମାନେ ପୁଣି ଥରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ବୋଲି ଆମେ ଯାହାକୁ କହୁ। ସେକେଣ୍ଡଟି ହେଉଛି ତୁମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିବା ଆମେ ତାକୁ। ଥାର୍ଡ଼ଟି ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ଚାରି ନମ୍ବର ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବୋଲି ମଧ୍ୟ କହିପାରିବ। ମନେ ରହିଲା? ସିମ୍ପଲ୍, ପ୍ରୋଗ୍ରେସିଭ୍, ପରଫେକ୍ଟ ଆଉ ଗୋଟେ ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ୍। କ୍ଲିୟର? ତ ବର୍ତ୍ତମାନ ଆମେ ଏହାର ଗୋଟେ ଗୋଟେ ସିଙ୍ଗଲ ଆମେ ପଢ଼ିବା, ତାର ଫର୍ମୁଲା କ'ଣ ବୁଝିବା, କିଛି ଏକ୍ଜାମ୍ପଲ୍ ନେଇକି ବୁଝିବା, ଯାହାଦ୍ୱାରା ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ତା ଛଡ଼ା କେଉଁଠି କେଉଁଠି ଏଗୁଡ଼ାକ ୟୁଜ୍ ହେଉଛି ତା ବି ଆମେ ଜାଣିବା। ତ ପ୍ରଥମେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ କ'ଣ ଜାଣିବା। ତ ତାର ଫର୍ମୁଲା କ'ଣ ଅଛି ନା S plus V1 plus O। ୟାର ମିନିଂ କ'ଣ ଦେଖ। ଏସ୍ କହିଲେ ହେଉଛି କ'ଣ ନା ସବଜେକ୍ଟ, ଠିକ୍ ଅଛି? ସବଜେକ୍ଟ। ଏସ୍ କହିଲେ ହେଉଛି ମିନିଂ ସବଜେକ୍ଟ। V1 କହିଲେ ଭର୍ବର ଫାଷ୍ଟ ଫର୍ମ, ଠିକ୍ ଅଛି? ଭର୍ବର ଫାଷ୍ଟ ଫର୍ମ କ'ଣ ନା ଯେମିତି ଆମେ ଗୋକୁ, ଗୋର ତିନିଟା ଫର୍ମ ଅଛି ଜାଣିଥିବ, ଗୋ, ୱେଣ୍ଟ, ଗନ୍। ଗୋ ହେଉଛି ପ୍ରେଜେଣ୍ଟ ଫର୍ମ।
ୱେଣ୍ଟ ହେଉଛି ପାଷ୍ଟ ଫର୍ମ ଏବଂ ଗନ୍ ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ଏଇଠି କ'ଣ ୟୁଜ୍ ହେବ ନା ପ୍ରେଜେଣ୍ଟ ଫର୍ମଟା, ମାନେ ଗୋ ୟୁଜ୍ ହେବ। ତାପରେ ଓ କହିଲେ ଆମର ଏଠି ଅବଜେକ୍ଟକୁ ବୁଝାଏ, ଠିକ୍ ଅଛି, ଅବଜେକ୍ଟକୁ ବୁଝେଇଥାଏ। ତ ଜାଣିପାରିଲ? ତ ୟାର ଫର୍ମୁଲା କ'ଣ? ସବଜେକ୍ଟ, ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଦେଖ, ଗୋଟେ ଏକ୍ଜାମ୍ପଲ୍ ତୁମକୁ ଏଠି ଦିଆହେଇଛି, I play cricket, ମୁଁ କ୍ରିକେଟ୍ ଖେଳେ। ବୁଝିପାରୁଛ ନା ନାହିଁ? ପ୍ରେଜେଣ୍ଟ ସିମ୍ପଲ୍କୁ କେମିତି ଜାଣରେ ନା ଏ, ଏ ଅନ୍ତି, ଏ ଅଛନ୍ତି ନା କି, ଏସବୁ ଯଦି ୟୁଜ୍ ହେଇଥିବ ସିଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ତାହେଲେ ଏଠି କ'ଣ କହିଛି ନା I play cricket, ମୁଁ କ୍ରିକେଟ୍ ଖେଳେ। ଏଠି ଦେଖ ସବଜେକ୍ଟ କିଏ? ସବଜେକ୍ଟ ହେଉଛି I, play ହେଉଛି କ'ଣ? ଭର୍ବ, ଭର୍ବ ଫାଷ୍ଟ ଫର୍ମ ହେଉଛି ପ୍ଲେ ନା କି, ପ୍ଲେ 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 ନା କି, ତେଣୁ ପ୍ଲେ ହେଉଛି ଫାଷ୍ଟ ଫର୍ମ ଆଉ କ୍ରିକେଟ୍ ହେଉଛି ଏଠି ଅବଜେକ୍ଟ। ବୁଝିପାରିଲ? ସେକେଣ୍ଡ ଯେଉଁ ଏକ୍ଜାମ୍ପଲ୍ଟା ଦେଖ, ହି ପ୍ଲେସ୍, ସେ ଖେଳେ। ଅର୍ଥାତ୍ ଏଠି ଦେଖ ପ୍ଲେସ୍ କାହିଁକି ହେଲା କହିପାରିବ? ଏଠି ପ୍ଲେସ୍ କାହିଁକି ହେଲା ନା ଯେତେବେଳେ ବି ତୁମମାନେ କ'ଣ ୟୁଜ୍ କରିବ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାରକୁ ୟୁଜ୍ କରିବ, ସେତେବେଳେ ଭର୍ବଟାରେ ଏସ୍ କିମ୍ବା ଇଏସ୍ ଲାଗିବ, ଠିକ୍ ଅଛି, ମନେ ରଖିତ। ଏଠି ସେମ୍ ଟାଇପ୍ର ଦେଖ, ରାମ ଗୋସ୍ ଟୁ ସ୍କୁଲ କହିଛି, ଜିଓ ଗୋ ହେବା କଥା, ରାମ ଗୋ ଟୁ ସ୍କୁଲ ହେବା କଥା, କିନ୍ତୁ ଇଏସ୍ କାହିଁକି ଲାଗିଲା ନା ଯେହେତୁ ରାମ ଗୋଟେ ହେଉଛି କ'ଣ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ଆମେ ଏଠି ଇଏସ୍ ଲଗେଇଲେ। ତ ଏଠି ଦେଖିପାରିଲ ସବଜେକ୍ଟ ଅଛି, ଭର୍ବର ଫାଷ୍ଟ ଫର୍ମ ଅଛି, ପ୍ଲସ୍ ଅବଜେକ୍ଟ ଅଛି। ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା। ଏଠି ଦେଖ ନୋଟ୍ରେ ମୁଁ ସେଇ ଜିନିଷଟା ଲେଖିଦେଇଛି, when the subject is third person singular, ଯେଉଁଟାକି ଆମର ହି, ସି ଆଣ୍ଡ ଇଟ୍ କିମ୍ବା ଏନି ନେମ୍ ଯାହା ବି ହଉ, ସେଠି ଆମେ ୟୁଜ୍ କ'ଣ କରିବା ନା ଏସ୍ କିମ୍ବା ଇଏସ୍ ଭର୍ବର ଲଗେଇବା ଆମେ, ଠିକ୍ ଅଛି। ତ ନେକ୍ସଟ ଆମେ ଯିବା ତାର ୟୁଜେସ୍ ଉପରେ, କେଉଁଠି କେଉଁଠି ଏଟାକୁ ଆମେ ବ୍ୟବହାର କରୁ ପ୍ରେଜେଣ୍ଟ ସିମ୍ପଲ୍କୁ। ତ ପ୍ରଥମଟି ହେଉଛି ହ୍ୟାବିଚୁଆଲ୍ ଆକ୍ସନ୍। ହ୍ୟାବିଚୁଆଲ୍ ଆକ୍ସନ୍ କହିଲେ କ'ଣ ନା ଯେଉଁ ଜିନିଷ ଗୁଡ଼ାକ ଆମେ ରେଗୁଲାର କରନ୍ତି, ଯେମିତି ଆମେ ଦାନ୍ତ ଘଷନ୍ତି, ସ୍କୁଲ ଯାଆନ୍ତି ନା କି ଆମେ ଗାଧାନ୍ତି, ଏଇସବୁ ଗୁଡ଼ାକ ହେଉଛି ଆମର ରେଗୁଲାର ଆକ୍ଟିଭିଟି, ହ୍ୟାବିଚୁଆଲ୍ ଆକ୍ସନ୍, ଆମର ହ୍ୟାବିଟ୍, ଠିକ୍ ଅଛି। ସେଇ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ୍କୁ ୟୁଜ୍ କରୁ। ତ ଏକ୍ଜାମ୍ପଲ୍ ଦୁଇଟା ଦେଇଛି ଦେଖ, I go to school every day, ମୁଁ ପ୍ରତିଦିନ ସ୍କୁଲ ଯାଏ। ଅର୍ଥାତ୍ ସ୍କୁଲ ଯିବାଟା ଗୋଟେ ଆମର ହ୍ୟାବିଟ୍, ହ୍ୟାବିଚୁଆଲ୍ ଆକ୍ସନ୍ ନା କି। ତେଣୁ ଏଠି କ'ଣ ହେଲା, ଆଇ ଦେଖ ଏଠି ହେଲା ସବଜେକ୍ଟ, ତାପରେ ଗୋଟା ହେଉଛି କ'ଣ ଆମର ଏଠି ଭର୍ବ, ଭର୍ବର ଫାଷ୍ଟ ଫର୍ମ ହେଉଛି ଗୋ, ତାପରେ ସ୍କୁଲ, ସ୍କୁଲ ହେଉଛି ଆମର ଏଠି ଅବଜେକ୍ଟ। କ୍ଲିୟର? ଆଉ ଯେଉଁ ଏଭ୍ରିଡେ ରହିଲା ଇଏ ସବୁ ଅଦର ୱାର୍ଡ଼ରେ ଯିବ, ଏଇଟା କିଛି ଆମର ଇମ୍ପୋର୍ଟାଣ୍ଟ ନୁହଁ। ଆମର ଇମ୍ପୋର୍ଟାଣ୍ଟ କ'ଣ ନା ସବଜେକ୍ଟ, ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ ହେଉଛି ଆମର ଇମ୍ପୋର୍ଟାଣ୍ଟ ଜିନିଷ। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ୍ କ'ଣ ନା I brush my teeth every morning, ମୁଁ ପ୍ରତିଦିନ ସକାଳେ ମୋର ଦାନ୍ତ ଘଷେ, ଠିକ୍ ଅଛି। ତାହେଲେ ଏଠି ଦେଖ ଆଇ ହେଲା ସବଜେକ୍ଟ, ବ୍ରସ୍ ହେଲା ଭର୍ବର ଫାଷ୍ଟ ଫର୍ମ, ତାପରେ ମାଇ ଟିଥ୍ ହେଉଛି ଅବଜେକ୍ଟ, ଆଉ ଏଭ୍ରି ମର୍ଣ୍ଣିଂ ହେଉଛି କ'ଣ ଅଦର ୱାର୍ଡ଼, ଠିକ୍ ଅଛି, ଏଇଟା ଦରକାରୀ ନୁହଁ। କ୍ଲିୟର? ନେକ୍ସଟ ଆମେ ଯିବା ସେକେଣ୍ଡ ଯେଉଁ ୟୁଜ୍ ହେଉଛି ସିଏ ହେଉଛି ଲସ୍ ଅଫ୍ ନେଚରରେ। ଲସ୍ ଅଫ୍ ନେଚର କହିଲେ କ'ଣ ନା ଯେଉଁଟାକି ପ୍ରକୃତିର ନିୟମ, ପ୍ରକୃତିର ନିୟମ କ୍ଷେତ୍ରରେ ଆମେ ୟୁଜ୍ କରୁ କ'ଣ ପ୍ରେଜେଣ୍ଟ ସିମ୍ପଲ୍କୁ। ଯେମିତିକି ମୁଁ କହିବି ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଇଏ ଗୋଟେ ପ୍ରକୃତିର ନିୟମ। ସେ କେବେ କ'ଣ ପଶ୍ଚିମରେ ଉଦୟ ହେବେ କିରେ? ନା, ସେ ସବୁବେଳେ କେଉଁଠି ଉଦୟ ହେବେ? ପୂର୍ବ ଦିଗରେ ହିଁ ଉଦୟ ହେବେ। ତେଣୁ ଇଏ ହେଲା ଲସ୍ ଅଫ୍ ନେଚର। ତାର ଏକ୍ଜାମ୍ପଲ୍ ଆମେ ଗୋଟେ ଦେବା, the sun rises in the east, ଯେଉଁଟାକି ମୁଁ କହିଲି ବର୍ତ୍ତମାନ ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତାହେଲେ ସିଏ କେବେ ବି ପଶ୍ଚିମରେ ଉଦୟ ହେବେନି, ଏପଟରୁ ସେପଟ ହେଇଗଲେ ମଧ୍ୟ ପୃଥିବୀ, ସୂର୍ଯ୍ୟ କେବେ ପଶ୍ଚିମରେ ଉଦୟ ହେବେ ନାହିଁ। ସେଇଭଳିଆ ଆଉ ଗୋଟେ ଦେବା, earth moves around the sun, earth ମାନେ ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରି ବୁଲନ୍ତି। ତ ଇଏ ମଧ୍ୟ ଗୋଟେ କ'ଣ ନା ଆମର ଲସ୍ ଅଫ୍ ନେଚର, ପ୍ରକୃତିର ନିୟମ, ବୁଝିଗଲା ନା? ଆଉ କେତେ ଗୁଡ଼ିଏ ପ୍ରକୃତିର ନିୟମ ତୁମେମାନେ ଜାଣିଛ, କମେଣ୍ଟ ବକ୍ସରେ ମୋତେ ଏକ୍ଜାମ୍ପଲ୍ରେ ଜଣାଇବ। କ୍ଲିୟର? ତାପରେ ନେକ୍ସଟ ଆମେ ଯିବା ଯେଉଁ ୟୁଜ୍ ଉପରକୁ, ସେଇ ୟୁଜ୍ ହେଉଛି କ'ଣ ନା general or scientific truth. General or scientific truth କହିଲେ କ'ଣ? ସାଧାରଣ ବା ବୈଜ୍ଞାନିକ ଯେଉଁ ଟ୍ରୁଥ୍ ଗୁଡ଼ାକ ରହିଛି, ସତ୍ୟତା ଗୁଡ଼ାକ ରହିଛି, ଯେଉଁଟା ପ୍ରୁଭ୍ କରାଯାଇଛି, ଠିକ୍ ଅଛି, ତାକୁ କୁହାଯାଏ ଜେନେରାଲ ଆଉ ସାଇଣ୍ଟିଫିକ୍ ଟ୍ରୁଥ୍। ସେଇ କ୍ଷେତ୍ରରେ ଆମେ ମଧ୍ୟ ୟୁଜ୍ କରିବା ପ୍ରେଜେଣ୍ଟ ସିମ୍ପଲ୍କୁ। ଦେଖ ଏଠି କହିଲା water boils at 100 degree Celsius, ଠିକ୍ ଅଛି, ମାନେ ପାଣି 100 ଡିଗ୍ରୀ ସେଲସିୟସରେ କ'ଣ ହୁଏ? ବଏଲ୍ସ ମାନେ ଫୁଟିଥାଏ, ଠିକ୍ ଅଛି। ତ ଏଠି ଦେଖ ୱାଟର ହେଇଗଲା ସବଜେକ୍ଟ, ବଏଲ୍ସ ହେଉଛି ଭର୍ବର ଫାଷ୍ଟ ଫର୍ମ, ଏଠି 100 ଡିଗ୍ରୀ ସେଲସିୟସ୍ ଇଏ ହେଉଛି ଅବଜେକ୍ଟ ନା ନାହିଁ? କ୍ଲିୟର? ସେକେଣ୍ଡଟା ଆସିଲା ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର, ପାଣି ଉପରେ କ'ଣ ତେଲଟା ପାଣି ଉପରେ ଭାସିଥାଏ। ତାହେଲେ ଏଠି କ'ଣ କହିଲା? ଅଏଲ୍ ହେଉଛି ସବଜେକ୍ଟ, ଫ୍ଲୋଟ୍ସ ହେଉଛି ଭର୍ବ, ୱାଟର ହେଉଛି ଅବଜେକ୍ଟ। କ୍ଲିୟର? ସବଜେକ୍ଟ ଭର୍ବ ଅବଜେକ୍ଟର ପଏଣ୍ଟ ଆସୁଛି କି ନାହିଁ? ନେକ୍ସଟ ଆମେ ଯିବା ଯେଉଁ ୟୁଜ୍ ହେଉଛି ସିଏ ହେଉଛି present state or present fact. Present state or present fact କ'ଣ? ଯେଉଁଟାକି ବର୍ତ୍ତମାନ ସମୟରେ ଘଟୁଛି, ବର୍ତ୍ତମାନ ସମୟର ଯେଉଁ ପରିସ୍ଥିତିଟାକୁ ଆମେ କହିବା present state or present fact. ସେଇ ସମୟରେ ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପଲ୍ର ୟୁଜ୍ କରୁ। ଯେମିତିକି I feel hungry, ମୋତେ ଭୋକ ଲାଗୁଛି ବା ମୋତେ ଭୋକ ଲାଗେ। I feel hungry, ମୋତେ ଭୋକ ଲାଗେ, ଠିକ୍ ଅଛି। ତ ଏଠି ନହେଲେ ମୁଁ ଭୋକିଲା ଅଛି ହେବ, I feel hungry, ଠିକ୍ ଅଛି। ତ ଏଠି କ'ଣ ହେଇଛି? ସବଜେକ୍ଟ ହେଇଛି ପ୍ଲସ୍ ଭର୍ବ ହେଇଛି, ଫାର୍ଷ୍ଟ ଫର୍ମ ହେଇଛି ଭର୍ବର ଫିଲ୍, ତାପରେ ହଙ୍ଗ୍ରି ହେଉଛି ଅବଜେକ୍ଟ। କ୍ଲିଅର? ନେକ୍ସଟ ଦେଲା ଦେଖ, I study at the school. ଏଠି ମଧ୍ୟ ମୁଁ ଏ ସ୍କୁଲରେ ପାଠ ପଢ଼େ। ତ ଏଠି କ'ଣ ହେବ? I study, I କହିଲେ ସବଜେକ୍ଟ, ଷ୍ଟଡି କହିଲେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିଛି, ଏଟ୍ the school କହିଲେ ଅବଜେକ୍ଟ। କ୍ଲିଅର? ତ ଏଠି ମଧ୍ୟ ପ୍ରେଜେଣ୍ଟ ଷ୍ଟେଟ୍ ଆଉ ପ୍ରେଜେଣ୍ଟ ଫ୍ୟାକ୍ଟ କଥା କୁହାଗଲା, ତେଣୁ ଏଠି ମଧ୍ୟ ୟୁଜ୍ ହେଲା କ'ଣ? ପ୍ରେଜେଣ୍ଟ ସିମ୍ପଲକୁ। ନେକ୍ସଟ ଅପସନ୍ ଆସ, 5 ନମ୍ବରରେ କହୁଛି କ'ଣ ନା present state or permanent fact. Present state ବର୍ତ୍ତମାନର ଯେଉଁ ଇଏଟା ବା ପରମାନେଣ୍ଟ ଫ୍ୟାକ୍ଟ କ୍ଷେତ୍ରରେ ଆମେ ୟୁଜ୍ କରୁ। ପରମାନେଣ୍ଟ ଫ୍ୟାକ୍ଟ କହିଲେ କ'ଣ ନା ସବୁଦିନ ପାଇଁ ଯେଉଁଟା ଚିରସ୍ଥାୟୀ ଥିବ ତାକୁ ଆମେ ପରମାନେଣ୍ଟ ଫ୍ୟାକ୍ଟ ବୋଲି କହୁ। ତାହେଲେ ସେଇଟାରେ ମଧ୍ୟ ଆମେ ୟୁଜ୍ କରିବା କ'ଣ? ପ୍ରେଜେଣ୍ଟ ସିମ୍ପଲକୁ। ତାହେଲେ କେମିତି ଦେଖ, ଏକ୍ଜାମ୍ପଲ୍ ଗୋଟେ ଦେଉଛି, Permanent snow covers the Antarctica. ଆଣ୍ଟାର୍କଟିକାରେ କ'ଣ ହୁଏ ନା ସବୁବେଳେ ସ୍ନୋ ପଡ଼ିଥାଏ, ପରମାନେଣ୍ଟଲି ସେ କଭର୍ ହେଇକି ଥାଏ, କେବେ ବି ଶୁଖି ନଥାଏ, ଠିକ୍ ଅଛି। ତେଣୁ ଇଏ ହେଉଛି ଗୋଟେ ପରମାନେଣ୍ଟ ଫ୍ୟାକ୍ଟ, ସେ କେବେ ବି ଏବେ ଆଗରୁ ଶୁଖିନି, ମାନେ ଆଗରୁ କ'ଣ ସ୍ନୋ ନ ପଡ଼ିକି ରହିନି କି ଏବେ ମଧ୍ୟ ପଡ଼ୁଛି, ଆଗକୁ ମଧ୍ୟ ପଡ଼ିବ, ଠିକ୍ ଅଛି। ତାହେଲେ ସିଏ ହେଉଛି ଗୋଟେ ପରମାନେଣ୍ଟ ଷ୍ଟେଟ୍ ବା ପରମାନେଣ୍ଟ ଫ୍ୟାକ୍ଟ। ସେଇ କ୍ଷେତ୍ରରେ ଆମେ ୟୁଜ୍ କଲେ କ'ଣ? ପ୍ରେଜେଣ୍ଟ ସିମ୍ପଲକୁ। ଦେଖ, Permanent snow covers the Antarctica. Next ଆସିଲା ଅପସନ୍ ବିରେ, Bhubaneswar is the capital of Odisha. Bhubaneswar ହେଉଛି ଓଡ଼ିଶାର କ'ଣ ରାଜଧାନୀ। ତେଣୁ ଇଏ ମଧ୍ୟ ଗୋଟେ ପରମାନେଣ୍ଟ ଫ୍ୟାକ୍ଟଟେ ନା କି ଓଡ଼ିଶାର ରାଜଧାନୀ ଅଛି, ସେଇଟା ଏମିତି କିଛି ଏବେ ବଦଳିବାର ଚାନ୍ସେସ୍ ହିଁ ନାହିଁ। ତେଣୁ ତା କ୍ଷେତ୍ରରେ ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କଲେ। ବୁଝିହେଲା ପିଲାଏ? ତ ଇଏ ଥିଲା ତୁମର ପ୍ରେଜେଣ୍ଟ ସିମ୍ପଲ୍ ଆଉ ତାର ଫର୍ମୁଲା, ତାର ୟୁଜେସ୍। ତ ମୁଁ ଆଶା କରୁଛି ଏଇଟା ତୁମମାନଙ୍କୁ ଭଲ ଲାଗିଥିବ। ତାପରେ ନେକ୍ସଟ ଯିବା ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଉପରକୁ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ କ'ଣ ଦେଖ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଉଛି କେଉଁଟା? ଯେଉଁ ଜିନିଷଟା କି ବର୍ତ୍ତମାନ ଘଟୁଛି ତାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହିବା। ତାକୁ ତୁମେ କେମିତି ଚିହ୍ନିବ ନା ଉ ଅଛନ୍ତି, ଉ ଯାଉ, ଉ ଉଛି, ତ ଏଇଭଳିଆ ଯଦି ଉଚ୍ଚାରଣ ହେଲା, ଉ ଉଚ୍ଚାରଣ ହେଲା ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଠିକ୍ ଅଛି। ତାହେଲେ ଦେଖ ଫର୍ମୁଲା କ'ଣ ଏହାର ନା subject is, am or are plus verb plus ing plus object. ତ ଏଠି କ'ଣ ହେବ? ଏସ୍ କହିଲେ ସବଜେକ୍ଟ ହେଲା, ଏସ୍ କହିଲେ subject, is are, is am are, ଏ ତିନିଟା କ'ଣ? Is M ଆର୍ ହେଉଛନ୍ତି ହେଲ୍ପିଂ ଭର୍ବ ଗୁଡ଼ାକ, ଠିକ୍ ଅଛି। ଯେଉଁଗୁଡ଼ାକ କାହା ପାଖରେ କିଏ ଲାଗିବ ତୁମେମାନେ ଜାଣିଥିବ, କେଉଁ ସବଜେକ୍ଟ ପାଖରେ ଇଜ୍ ଲାଗିବ, କେଉଁ ସବଜେକ୍ଟ ପାଖରେ ଆର୍ ଲାଗିବ, କେଉଁ ସବଜେକ୍ଟ ପାଖରେ ଏମ୍ ଲାଗିବ। ଦେଖ ଆଇ ପାଖରେ ସବୁବେଳେ କ'ଣ ଲାଗିବ? ନୋଟ୍ ଡାଉନ୍ କର। ସବଜେକ୍ଟ I ପାଖରେ ସବୁବେଳେ ଲାଗିବ କ'ଣ ନା ଏମ୍ ଲାଗିବ, ଠିକ୍ ଅଛି। ତାପରେ ହି, ସି ଏଗୁଡ଼ାକ ସବୁ ଯେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ସବୁବେଳେ କ'ଣ ଲାଗିବ ନା ଇଜ୍ ଲାଗିବ। ନେକ୍ସଟ ତୁମର ଯେଉଁ ଦେ ରହିଲା, ମାନେ ପ୍ଲୁରାଲ୍ ଭର୍ବ ଗୁଡ଼ାକରେ କ'ଣ ଲାଗିବ? ଆର୍ ଲାଗିବ, ଠିକ୍ ଅଛି। ଦେ, ୱି ଏଇସବୁରେ ଆର୍ ଲାଗିବ। ନୋଟ୍ ଡାଉନ୍ କରିନିଅ। ତ ଦେଖ ଏଠି ଫର୍ମୁଲା କ'ଣ ଅଛି ନା ସବଜେକ୍ଟ ଅଛି, ତାପରେ ଗୋଟେ helping verb is, am, are, ସେଇଟା ସବଜେକ୍ଟକୁ ନେଇକି ଲାଗିବ। ତାପରେ ଭର୍ବ ରହିବ, ଭର୍ବରେ ING ଲାଗିବ। ମନେକର ଗୋ, ଗୋରେ ING going ହେଇଯିବ, ପ୍ଲସ୍ ଅବଜେକ୍ଟ ଲାଗିବ। ଇଏ ହେଉଛି ଫର୍ମୁଲା। ଫର୍ମୁଲା ନୋଟ୍ ଡାଉନ୍ କରିକି ଲେଖି ରଖ। ଏକ୍ଜାମ୍ପଲ୍ ଆସ, 1 ନମ୍ବରଟା ଦେଲା I am playing cricket, ମୁଁ କ୍ରିକେଟ ଖେଳୁଛି, ମୁଁ କ୍ରିକେଟ ଖେଳୁଛି। ତ ଏଠି କ'ଣ ହେଲା ଦେଖ, ସବଜେକ୍ଟ ଲାଗିଲା ଆଇ, ତାପରେ ଏଠି ହେଲ୍ପିଂ ଭର୍ବ I ପାଖରେ କ'ଣ ଲାଗିବ କହିଥିଲି? ଏମ୍ ଲାଗିବ। ତାପରେ ପ୍ଲେରୁ ପ୍ଲେଇଂ ହେଇଛି, ING ଲାଗିଛି ନା କି, ତାପରେ କ୍ରିକେଟ ହେଉଛି ଅବଜେକ୍ଟ। ବୁଝା ପଡ଼ିଗଲା? ସେକେଣ୍ଡଟା ଆସିଲା He is going to school, ସେ ସ୍କୁଲ ଯାଉଛି। ହି ପାଖରେ ଇଜ୍ ଲାଗିବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଉଛି ହି, ହି ପାଖରେ ଇଜ୍ ଲାଗିବ, ତାପରେ ଗୋରୁ ଗୋଇଂ ହେଇଛି, ତାପରେ ସ୍କୁଲ। ଏଇ ଯେଉଁ ଫର୍ମୁଲା ଅନୁଯାୟୀ ହିଁ ପଡ଼ିଛି। ଫର୍ମୁଲାଟା ଯଦି ଜାଣିଦେଲ ଆଉ ଟେନ୍ସଟାକୁ ଚିହ୍ନିଦେଲ, ଆରାମରେ ତୁମେମାନେ ଟ୍ରାନ୍ସଲେଟ୍ କରିପାରିବ, ଠିକ୍ ଅଛି। ତ ଇଏ ଗଲା ଫର୍ମୁଲା। ବର୍ତ୍ତମାନ ଆମେ ତାର ୟୁଜେସ୍ ଗୁଡ଼ାକୁ ଜାଣିବା, କେଉଁଠି କେଉଁଠି ୟାକୁ ୟୁଜ୍ କରାଯାଏ। ତ ଦେଖ 1 ନମ୍ବର କହିଲା ଫର୍ ସମଥିଙ୍ଗ ହ୍ୟାପେନିଂ ନାଉ, ଯେଉଁ ଜିନିଷଟା ବର୍ତ୍ତମାନ ଘଟୁଛି, ଯେଉଁ ଜିନିଷଟା ବର୍ତ୍ତମାନ ଘଟୁଛି ତାକୁ ସେଇଠି ଆମେ ୟୁଜ୍ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଯେମିତିକି It is raining now, ଏବେ ବର୍ଷା ହେଉଛି। ତାହେଲେ ଏବେ ବର୍ଷା ହେଉଛି ତ ଘଟୁଛି, ତାହେଲେ ଏଠି ୟୁଜ୍ କଲେ କ'ଣ? ଇଟ୍ ହେଉଛି କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତା ପାଖରେ ଇଜ୍ ଲାଗିବ। It is rain, ରେନ୍ରୁ ING ଲାଗିବ, ରେନିଂ ନାଉ, ଠିକ୍ ଅଛି, କ୍ଲିୟର। ନେକ୍ସଟ ଆସ option B, Raju is entering the classroom. Raju କ୍ଲାସରୁମ୍କୁ ପ୍ରବେଶ କରୁଛି, ମାନେ ବର୍ତ୍ତମାନ ଘଟଣାଟା ଘଟୁଛି, ରାଜୁ ବର୍ତ୍ତମାନ ପ୍ରବେଶ କରୁଛି। ଅର୍ଥାତ୍ ଏଠି ଆମେ ୟୁଜ୍ କଲେ ରାଜୁ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତା ପାଖରେ ଇଜ୍ ଲାଗିଲା, ତାପରେ ଏଣ୍ଟରରୁ ଏଣ୍ଟରିଂ ହେଇଛି, ଠିକ୍ ଅଛି, ING ଲାଗିକି ଏଣ୍ଟରିଂ ପରେ ଦ କ୍ଲାସ୍ ରୁମ୍ ହେଉଛି ଅବଜେକ୍ଟ। କ୍ଲିଅର? ବୁଝା ପଡ଼ିଗଲା? କେଉଁଠି ଆମେ ୟୁଜ୍ କରୁ ନା ଫର୍ ସମଥିଙ୍ଗ ହ୍ୟାପେନିଂ ନାଉ, ମାନେ ଯେଉଁ ଘଟଣାଟା ଏବେ ଘଟୁଛି। ନେକ୍ସଟ ଆସ 2 ନମ୍ବରରେ, for something happening over a period of time, ଯେଉଁ ଘଟଣାଟା କି କିଛି ସମୟ ହେଲା ଘଟି ଆସୁଛି। ଫର୍ ସମଥିଙ୍ଗ ହ୍ୟାପେନିଂ ମାନେ କିଛି ସମୟ ହେଲା ଘଟି ଆସୁଛି, ଠିକ୍ ଅଛି। ସେଇଠି ଆମେ କ'ଣ କରିବା ନା ୟୁଜ୍ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ, ଠିକ୍ ଅଛି। ହୁଏତ ଏବେ ନ ଚାଲିଥାଇପାରେ, କିନ୍ତୁ ସେ ଜିନିଷଟା ଚାଲିଛି, ଆଗକୁ ମଧ୍ୟ ଚାଲିବ, ଠିକ୍ ଅଛି। ସେଇ କ୍ଷେତ୍ରରେ ଆମେ ୟୁଜ୍ କରିବା କ'ଣ ନା something happening over a period of time. ଦେଖ example, my brother is searching for a job. ମୋ ଭାଇ ଗୋଟେ ଜବ୍ ଖୋଜୁଛି ବା ଚାକିରି ଖୋଜୁଛି। ତ ଏଠି ସେ କ'ଣ ଏବେ ଖୋଜୁଛି କିରେ, ମୁଁ କହିବା ସମୟରେ ଖୋଜୁଛି କି ନା? ସେ ଖୋଜୁଛି, ମାନେ ଆଗରୁ 2 ବର୍ଷ ହେଲା ସେ ଖୋଜି ଆସୁଛି, ଆଗକୁ ମଧ୍ୟ ଯେହେତୁ ମିଳିନି ତାକୁ, ସେ ଆଗକୁ ମଧ୍ୟ ଖୋଜିବ। ତ ସେଇ କ୍ଷେତ୍ରରେ ଆମେ ୟୁଜ୍ କଲେ ସବଜେକ୍ଟ, ତାପରେ କ'ଣ ଅଛି ଦେଖ, ତାପରେ ଅଛି my brother is, my brother ହେଉଛି ସବଜେକ୍ଟ, is ହେଉଛି କ'ଣ, ଇଜ୍ ଲାଗିଲା ହେଲ୍ପିଂ ଭର୍ବ, ପ୍ଲସ୍ କ'ଣ କହିଥିଲି ଭର୍ବ ସର୍ଚ୍ଚ ନା କି, ସର୍ଚ୍ଚ ହେଉଛି ଭର୍ବ ପ୍ଲସ୍ ING ଲାଗିବ, ତାପରେ ଭର୍ବ ଲାଗିଛି ପ୍ଲସ୍ ING ଲାଗିଛି, ତାପରେ ଅବଜେକ୍ଟ ହେଉଛି ଏ ଜବ୍। କ୍ଲିଅର ବୁଝା ପଡ଼ିଲା? ତାପରେ ନେକ୍ସଟ କହିଛି I am writing a book, ମୁଁ ଗୋଟେ ବହି ଲେଖୁଛି। ଅର୍ଥାତ୍ ମୁଁ ଯେଉଁ ସମୟରେ କହୁଛି ସେଇ ସମୟରେ ହୁଏତ ନ ଲେଖିପାରେ, କିନ୍ତୁ ତା ପୂର୍ବରୁ ଷ୍ଟାର୍ଟ କରାଯାଇଛି, 2 ବର୍ଷ ହେଉ, 3 ବର୍ଷ ହେଉ, 5 ବର୍ଷ ହେଉ, ସେବେଠୁ ଷ୍ଟାର୍ଟ ହେଇଛି, ଏବେ ଯାଏଁ ସରିନି ତାର ଲେଖା, ଆଗକୁ ବୋଧହୁଏ ସରିବ କେବେ ଯାଇକି, କିନ୍ତୁ ସରିବ କାମଟା। କ୍ଲିଅର ବୁଝା ପଡ଼ିଲା? ତାହେଲେ ସେଇଠି ମଧ୍ୟ ଦେଖ ସବଜେକ୍ଟ ଅଛି, ଏମ୍ ଲାଗିଛି, ହେଲ୍ପିଂ ଭର୍ବ, ରାଇଟ୍ରୁ ରାଇଟିଂ ହେଇଛି ING ଲାଗିକି, ତାପରେ ଏ ବୁକ୍ ହେଉଛି ଅବଜେକ୍ଟ। କ୍ଲିଅର ବୁଝା ପଡ଼ିଲା? ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବର କହିଲା ଫର୍ ଏ ଟେମ୍ପୋରାରୀ ଆକ୍ସନ୍, ଗୋଟେ ଟେମ୍ପୋରାରୀ ଆକ୍ସନ୍ ପାଇଁ, ଯେଉଁ ଆକ୍ସନ୍ଟା କି କିଛି ସମୟ ପାଇଁ ଘଟିଥାଏ, ମାନେ ହଠାତ୍ ସାଙ୍ଗେ ସାଙ୍ଗେ ଘଟିକି ସାଙ୍ଗେ ସାଙ୍ଗେ ମାନେ ଟିକେ ପରେ ସରିଯିବ ଘଟଣାଟା, ସେଇଟା ହେଉଛି ଟେମ୍ପୋରାରୀ ଆକ୍ସନ୍। ଦେଖ ଏକ୍ଜାମ୍ପଲ୍ ଦେଖିବା, he usually goes to school on his bicycle. ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖା ହେଇଛି, he usually goes to school on his bicycle, କାହିଁକିନା ଏଇଟା ହେଉଛି କ'ଣ ହ୍ୟାବିଚୁଆଲ୍ ଆକ୍ସନ୍ଟା, ଦେଖୁଛ ନା ନାହିଁ? ଇଏ ହେଉଛି ହ୍ୟାବିଚୁଆଲ୍ ଆକ୍ସନ୍ଟା, ସିଏ ପ୍ରାୟ କ'ଣ ତାର ବାଇସାଇକେଲରେ ସ୍କୁଲ ଯାଏ, but today he is going there on foot. ଠିକ୍ ଅଛି, ଇଏ ଯୌଗିକ ବାକ୍ୟ ଗୋଟେ ଲେଖା ହେଇଛି, କମ୍ପାଉଣ୍ଡ ସେଣ୍ଟେନ୍ସ, ଠିକ୍ ଅଛି। But today he is going there on foot, କିନ୍ତୁ ଆଜି ସେ ସେଠିକି ଚାଲି ଚାଲି ଯାଇଛି। ଅର୍ଥାତ୍ ଆଜି ଚାଲି ଚାଲି ଯାଇଛି ମାନେ କାଲି ଯିବ ବୋଲି ଆଉ କିଛି ଲିମିଟ୍ ମାନେ ଗ୍ୟାରେଣ୍ଟି ନାହିଁ, କାହିଁକିନା ଇଏ ହେଉଛି ଗୋଟେ କ'ଣ ଟେମ୍ପୋରାରୀ ଆକ୍ସନ୍ଟା, ମାନେ କିଛି ସମୟ ପାଇଁ ଘଟିଛି। ଅର୍ଥାତ୍ ଯେହେତୁ ଆଜି ତାର ସାଇକେଲଟା କ'ଣ ଟିକେ ଖରାପ ହେଇଯାଇଛି, ତେଣୁ ସେ ଚାଲି ଚାଲି ଯାଇଛି, କିନ୍ତୁ ନେକ୍ସଟ ଟାଇମ୍ ସେ ଆଉ କ'ଣ ଚାଲିଯିବାର ଚାନ୍ସ ନାହିଁ, ଯେହେତୁ ତାର ବାଇସାଇକେଲରେ ଅଭ୍ୟାସ, ସବୁବେଳେ ସେ ବାଇସାଇକେଲରେ ଯାଏ, ଆଗକୁ ମଧ୍ୟ ବାଇସାଇକେଲରେ ହିଁ ଯିବ। ତେଣୁ ଇଏ ହେଉଛି ଗୋଟେ ଟେମ୍ପୋରାରୀ ଆକ୍ସନ୍, ସେଥିପାଇଁ ଇଏ ହେଉଛି ଆମର ପ୍ରେଜେଣ୍ଟ ସିମ୍ପଲ୍। ମନେ ରଖ, ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କଲେ। ଏଇଠୁ ଦେଖ, today he is going there on foot, he is, he ପାଖରେ ଇଜ୍ ଲାଗିଲା, ଗୋଇଂ ଗୋ ପାଖରେ ING ଲାଗିଛି, there on foot. Clear ବୁଝା ପଡ଼ିଲା? ନେକ୍ସଟ ଆସ beta, he usually wake up late but I am waking up early nowadays. ସିଏ ସବୁବେଳେ କ'ଣ ଲେଟ୍ରେ ଉଠେ। ଇଏ ବି ତୁମର କ'ଣ ହେଲା ନା ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖାଗଲା ଫାର୍ଷ୍ଟଟା। ସେକେଣ୍ଡରେ କ'ଣ କଲା, I am waking up early nowadays, ମୁଁ ଆଜିକାଲି କ'ଣ ଜଲ୍ଦି ଉଠିବାରେ ଲାଗିଛି। ଅର୍ଥାତ୍ କ'ଣ ଏଇଟା ଟେମ୍ପୋରାରୀ ପାଇଁ, ବହୁତ କମ୍ ଦିନ ପାଇଁ ସେ ଉଠିଛି, ଯେହେତୁ ୟୁଜୁଆଲି ସେ କ'ଣ ସବୁବେଳେ ଲେଟ୍ରେ ଉଠେ, ତ ଆଜି ଆଉ ଆଗକୁ ମଧ୍ୟ ସେ ଲେଟ୍ରେ ଉଠିବାର ଚାନ୍ସେସ୍ ଅଧିକ ଅଛି। ତେଣୁ ଇଏ ହେଉଛି ଗୋଟେ ଟେମ୍ପୋରାରୀ ଆକ୍ସନ୍। ଏଠି ଆମେ ୟୁଜ୍ କଲେ ଆଇ ପାଖରେ ଏମ୍ ଲାଗିଲା, ୱାକ୍ରୁ ୱାକିଂ ହେଲା, ୱେକ୍ରୁ ୱେକିଂ ହେଲା, ତାପରେ up early nowadays, subject verb plus subject is am are plus verb plus ING plus object. ଇଏ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ମନେ ରହିଲା? କେଉଁଠି କେଉଁଠି ୟୁଜ୍ ମଧ୍ୟ ହୁଏ ମନେ ରହିଲା? ନେକ୍ସଟ ଆମେ ଯିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ, ଠିକ୍ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କ'ଣ, ତାର ଫର୍ମୁଲା ଦେଖ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଚିହ୍ନିବ କେମିତି? ସେଠି ୟୁରେ ଆମେ ଚିହ୍ନୁଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏଠି ହେଉଛି ଇ। ଯେତେବେଳେ ଇର ଉଚ୍ଚାରଣ ଆସିବ, ଇ ଅଛନ୍ତି, ଇ ଅଛି, ତ ସେଇ ସମୟରେ ତୁମେ ଚିହ୍ନିବ ଯେ ଇଏ ହେଉଛି ଗୋଟେ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଏହାର ଫର୍ମୁଲା କ'ଣ ପିଲାଏ ନା subject plus has or have plus ଭର୍ବର third form plus object. ଇଏ ହେଉଛି ଏହାର ଫର୍ମୁଲା କାହାର? ପ୍ରେଜେଣ୍ଟ ପରଫେକ୍ଟର। ସବଜେକ୍ଟ ପାଖରେ ହେଜ୍ କିମ୍ବା ହ୍ୟାଭ୍ ଲାଗିବ। କେତେବେଳେ ହେଜ୍ ଲାଗିବ? ଯେତେବେଳେ ସିଙ୍ଗୁଲାର ଥିବ ସେତେବେଳେ ହେଜ୍ ଲାଗିବ, ଯେତେବେଳେ ପ୍ଲୁରାଲ୍ ହେଇଥିବ ସବଜେକ୍ଟଟା, ବହୁବଚନ ହେଇଥିବ, ସେତେବେଳେ ହ୍ୟାଭ୍ ଲାଗିବ। ତାପରେ ଭର୍ବର ଥାର୍ଡ଼ ଫର୍ମ, ଯେମିତି ଗୋ, ୱେଣ୍ଟ, ଗନ୍, ଅର୍ଥାତ୍ ଗନ୍ଟା ହେଉଛି ଥାର୍ଡ଼ ଫର୍ମ, ତ ଗନ୍ଟା ଲାଗିବ ଏଠି ଭର୍ବର ଥାର୍ଡ଼ ଫର୍ମ। ତାହେଲେ ଏହାର ଏକ୍ଜାମ୍ପଲ୍ ଗୋଟେ ଲେଖିବା। I have eaten rice, ମୁଁ ଭାତ ଖାଇଲି, ସରି ଖାଇଛି, ଲି ହେବନି, ଲି କହିଲେ ଆମର ପାଷ୍ଟକୁ ପଳେଇବ। I have eaten rice ଅର୍ଥାତ୍ ମୁଁ ଭାତ ଖାଇଛି। ତ ଏଠି କ'ଣ ହେଇଛି ରେ ଦେଖ, ସବଜେକ୍ଟ ଲାଗିଛି ଆଇ, ତା ପାଖରେ କ'ଣ ଲାଗିଛି? ଆଇ ପାଖରେ ସବୁବେଳେ have ଲାଗିବ, କିନ୍ତୁ ଆଇଟା ପ୍ଲୁରାଲ୍ ନୁହଁ। ପ୍ଲୁରାଲ୍ ନ ହେଇଥିଲେ ମଧ୍ୟ ଆଇ ପାଖରେ ସବୁବେଳେ have ଲାଗିବ, ଆଉ ସବୁ ଗୁଡ଼ାକରେ ଇଏ ହେଉଛି ଏକ୍ସେପସନ୍, ଠିକ୍ ଅଛି। ବାପା ମା ନାହିଁ ଜାଣିଛ ନା ନାହିଁ ଇଂରାଜୀର? ତ ଆଇ ପାଖରେ ସବୁବେଳେ କ'ଣ ଲାଗିବ ନା have ଲାଗିବ। ତା ପାଖରେ ଇଟେନ୍ ରହିଛି, ଦେଖ ଭର୍ବର ଥାର୍ଡ଼ ଫର୍ମ ଯେଉଁଟା କହିଥିଲି ମୁଁ, ଆଇ ପାଖରେ ହେଜ୍ କିମ୍ବା have ଲାଗିଲା, ତାପରେ ଭର୍ବର ଥାର୍ଡ଼ ଫର୍ମ ଲାଗିଲା, ତାପରେ ରାଇସ୍ ହେଉଛି ଅବଜେକ୍ଟ। କ୍ଲିୟର ବୁଝା ପଡ଼ିଲା? ସେକେଣ୍ଡଟା କହିଛି he has gone to school, ସେ ସ୍କୁଲ ଯାଇଛି। ସେ ହି ପାଖରେ କ'ଣ ଲାଗିବ? ହି ହେଉଛି ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ହେଜ୍ ଲାଗିଲା, ତାପରେ ଗନ୍, ଗୋରୁ ଗନ୍ ହେଇଛି, ତାପରେ ଟୁ ସ୍କୁଲ। କ୍ଲିୟର ବୁଝା ପଡ଼ିଲା? ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା ବୁଝିଲ, ଜାଣିଲ? ନେକ୍ସଟ ତାର ୟୁଜେସ୍ ଦେଖ, କେଉଁଠି ୟୁଜ୍ ହୁଏ ପ୍ରେଜେଣ୍ଟ ପରଫେକ୍ଟଟା ନା for a past action with present relevance, action happened in past but time of action is not important. ସେ କହିଲା ପାଷ୍ଟ ଆକ୍ସନ୍ ହେଇଥିବ, ଠିକ୍ ଅଛି, ଯେଉଁ ଘଟଣାଟା ସରିଯାଇଥିବ କିନ୍ତୁ ବର୍ତ୍ତମାନ ତାର ଏଫେକ୍ଟଟା ପକାଉଥିବ, ପ୍ରେଜେଣ୍ଟ ରିଲେଭେନ୍ସ ଥିବ। ଆକ୍ସନ୍ ହ୍ୟାପେଣ୍ଡ ଇନ୍ ପାଷ୍ଟ ମାନେ ପାଷ୍ଟରେ ଘଟିଥିବ, କିନ୍ତୁ time of action is not important, କିନ୍ତୁ କେତେବେଳେ ଘଟିଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ସେଇ ସମୟରେ ଆମେ ୟୁଜ୍ କରିବା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖ, ବୁଝିପାରିବ। I have done my homework, ମୁଁ ମୋର ହୋମୱାର୍କ କରିସାରିଛି, ଠିକ୍ ଅଛି। ଏଠି ତୁମକୁ ଯଦି କିଏ ପଚାରିଲା ହୋମୱାର୍କ କରିନୁ କିରେ, ନା ହଁ ମୁଁ ମୋର ହୋମୱାର୍କ କରିସାରିଛି। ଏଇଟା ପାଷ୍ଟ ଆକ୍ସନ୍ଟା, କିନ୍ତୁ ତାର ପ୍ରେଜେଣ୍ଟ ରିଲେଭାନ୍ସ କିଛି ନାହିଁ, ଯେହେତୁ ସରିଯାଇଛି, ତାର ଟାଇମ୍ କିଛି ଇମ୍ପୋର୍ଟାଣ୍ଟ। କରିସାରିଛି ମାନେ କ'ଣ, ବର୍ତ୍ତମାନ ଏବେ ସରିଗଲା ମୋର, ନଚେତ୍ ମୁଁ ଗୋଟେ ଦିନ ଆଗରୁ କରିସାରିଛି, ତାର କିଛି ଟାଇମ୍ଟା ଏଫେକ୍ଟ ପକାଉନି, ଇମ୍ପୋର୍ଟାଣ୍ଟ ନାହିଁ। ତେଣୁ ତା କ୍ଷେତ୍ରରେ ଆମେ ଦେଖ ଆଇ ପାଖରେ have ଲାଗିଲା, ଡୁରୁ ଡନ୍ ହେଇଛି, do did done, third form ହେଉଛି ଡନ୍, ତାପରେ my homework. Second example, I have not finished my breakfast yet, ମୁଁ ମୋର ବ୍ରେକଫାଷ୍ଟକୁ ଏବେ ପର୍ଯ୍ୟନ୍ତ ସାରିନି, ଠିକ୍ ଅଛି। ତାହେଲେ ଏଇଠି ମଧ୍ୟ କ'ଣ ହେଇଛି ଦେଖ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ ହେଇଛି। ଫର୍ମୁଲା କ'ଣ? Subject plus has or have plus ଭର୍ବର third form plus object. ବୁଝିହେଲା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କ'ଣ? ବର୍ତ୍ତମାନ ଯିବା 4 ନମ୍ବରକୁ, present perfect progressive. Present perfect progressive ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତାର ଫର୍ମୁଲା କ'ଣ ନା ସବଜେକ୍ଟ ପାଖରେ ହେଜ୍ ଅର୍ have, ଯେମିତି କହିଥିଲି ଆଇ ପାଖରେ have ଲାଗିବ, ଆଉ ବାକି ତୁମର ସିଙ୍ଗୁଲାର ପାଖରେ ହେଜ୍ ଲାଗିବ, ପ୍ଲୁରାଲ୍ ହେଲେ have ଲାଗିବ। ତାପରେ ଗୋଟେ ୟୁଜ୍ ହେବ କ'ଣ ଏଠି ବିନ୍ ୟୁଜ୍ ହେବ, ମନେ ରଖ ଭେରି ଭେରି ଇମ୍ପୋର୍ଟାଣ୍ଟ, ବିନ୍ ଲାଗିବ। ସେଠି ଭର୍ବର ଥାର୍ଡ଼ ଫର୍ମ ଲାଗୁଥିଲା ପରଫେକ୍ଟରେ, ଏଠି ଭର୍ବର ଫାର୍ଷ୍ଟ ଫର୍ମ ଲାଗିକି ING ଲାଗିବ। ତାପରେ ରହିବ ତୁମର କ'ଣ ନା ଅବଜେକ୍ଟ ରହିବ। ଇଏ ହେଉଛି ଫର୍ମୁଲା କାହାର, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର। ତାର ଏକ୍ଜାମ୍ପଲ୍ ଦେଖ, I have been eating rice, ମୁଁ ଭାତ ଖାଇ ଆସୁଅଛି, ଠିକ୍ ଅଛି। ଖାଇ ଆସୁଅଛି, ଯାଇ ଆସୁଅଛି, ଶୁଣି ଆସୁଅଛି, ଏଇସବୁ ଜାଗା ଯେତେବେଳେ ଜାଣିବ ସେଇଠି ତୁମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବୋଲି ଜାଣିବ, ଠିକ୍ ଅଛି। ତ ଏଠି କହିଲା I have been eating rice, ମୁଁ ଭାତ ଖାଇ ଆସୁଅଛି। ଏଠି ଆଇ ପାଖରେ କ'ଣ ଲାଗିଲା? Have ଲାଗିଲା, ବିନ୍ ଗୋଟେ ଲାଗିବ, ମୁଁ କହିଥିଲି ବିନ୍ ଲାଗିଲା। ଭର୍ବ କିଏ? ଇଟ୍ ହେଉଛି, ଖାଇବାଟା ହେଉଛି ଭର୍ବ ଇଟ୍, ଇଟ୍ରେ ING ଲାଗିବ, ଇଟିଂ ହେଇଗଲା, ଦେନ୍ ରାଇସ୍ ହେଉଛି ତୁମର ଅବଜେକ୍ଟ। ତାପରେ ଆସ ସେକେଣ୍ଡଟା, they have been playing cricket, ସେମାନେ କ୍ରିକେଟ୍ ଖେଳି ଆସୁଅଛନ୍ତି। ସେଇ ଟାଇପ୍ର ଏକା ଦେ have, ଦେ ପାଖରେ have ଲାଗିଲା, ବିନ୍ ଲାଗିବ, ପ୍ଲସ୍ ପ୍ଲେରେ ING, playing ହେଇଗଲା, ଦେନ୍ କ୍ରିକେଟ୍ ହେଉଛି ଅବଜେକ୍ଟ। ବୁଝା ପଡ଼ିଲା ପିଲାଏ? ନେକ୍ସଟ ଯିବା ୟୁଜେସ୍ ଉପରକୁ, ମାନେ ଏଇଟା ଆମେ କେଉଁଠି ୟୁଜ୍ କରୁ, କେଉଁଠି ୟୁଜ୍ କରୁ ନା for something that started in the past, continuing at present and likely to continue in the future. ଯେଉଁ ଜିନିଷଟା ପାଷ୍ଟରୁ ଆରମ୍ଭ ହେଇଛି, ମାନେ କିଛି ଦିନ ତଳୁ ଆରମ୍ଭ ହେଇଛି, କଣ୍ଟିନ୍ୟୁ ଏଟ୍ ପ୍ରେଜେଣ୍ଟ, ବର୍ତ୍ତମାନ ମଧ୍ୟ ସିଏ ଚାଲିଛି ସେ ଜିନିଷଟା, ଆଉ ଆଗକୁ ମଧ୍ୟ ଚାଲିବ, ଠିକ୍ ଅଛି। Likely to continue in the future, ଅର୍ଥାତ୍ ଗୋଟେ ଜିନିଷ ମୁଁ ପାଷ୍ଟରୁ ଷ୍ଟାର୍ଟ କରିଛି, ଧରିନିଅ ମୁଁ 2020ରୁ ତୁମକୁ ପଢ଼େଇବା ଷ୍ଟାର୍ଟ କଲି ୟୁଟ୍ୟୁବରେ, ବର୍ତ୍ତମାନ ମଧ୍ୟ ପଢ଼ଉଛି, ଆଗକୁ ମଧ୍ୟ ପଢ଼େଇବି। ତେଣୁ ସେଇ କ୍ଷେତ୍ରରେ ଆମେ ୟୁଜ୍ କରିବା କ'ଣ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିବା, ଠିକ୍ ଅଛି। ତ ଏକ୍ଜାମ୍ପଲ୍ ଦେଖ, I am out of breath because I have been running round the playground. ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହିଁ, ଠିକ୍ ଅଛି। କ'ଣ ପାଇଁ ନେଇପାରୁନାହିଁ? Because, କାରଣ I have been running round the playground, ମୁଁ ପ୍ଲେ ଗ୍ରାଉଣ୍ଡରେ ଧାଇଁ ଆସୁଅଛି, ଅର୍ଥାତ୍ ପାଷ୍ଟ ଟିକେ ସମୟ ଆଗରୁ ଧାଉଁଥିଲି, ଏବେ ଧାଉଁଛି ଆଉ ଧାଇଁବି ମଧ୍ୟ, ଠିକ୍ ଅଛି। ତ ସେଇ କ୍ଷେତ୍ରରେ ଆମେ ୟୁଜ୍ କଲେ କ'ଣ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଦେଖ, I have been, I have, I ପାଖରେ have ଲାଗିଲା, ବିନ୍ ଲାଗିଲା, ଦେନ୍ ରନିଂ, ରନ୍ରେ ING ଲାଗିଛି, ପ୍ଲସ୍ ରାଉଣ୍ଡ ଦ ପ୍ଲେ ଗ୍ରାଉଣ୍ଡ ହେଉଛି object. Next option B, I have been living here since 1998, ମୁଁ ଏଠି 1998ରୁ ରହି ଆସୁଅଛି। ଏଠି ମଧ୍ୟ ସେଇ ଫର୍ମୁଲା ୟୁଜ୍ ହେଇଛି, ଦେଖିପାରିବ। ଥାର୍ଡ଼ଟା ଦେଖ, they have been playing cricket since 15 years, ସେମାନେ 15 ବର୍ଷ ଧରି କ୍ରିକେଟ୍ ଖେଳି ଆସୁଅଛନ୍ତି।
ତ ଏଠି ଦେଖ, ଦେ ପାଖରେ ହ୍ୟାଭ୍ ଲାଗିଲା, ଦେନ୍ ବିନ୍ ଲାଗିଲା, ପ୍ଲେରେ ING ଲାଗିଛି, playing cricket since 15 years। Cricket ହେଉଛି ଅବଜେକ୍ଟ ଆଉ ସିନ୍ସ 15 ଇୟର୍ସ ହେଉଛି ଅଦର ୱାର୍ଡ଼। କ୍ଲିଅର୍? ତ ଇଏ ଥିଲା ତୁମର ଚାରିଟା ଟେନ୍ସ ସିମ୍ପଲ୍ର। ତ ମୁଁ ଆଶା କରୁଛି ନିଶ୍ଚିତ ଭାବେ ତୁମମାନଙ୍କୁ ମୁଁ ଭଲସେ ବୁଝେଇ ପାରିଥିବି। ଆଉ ଯଦି ତୁମମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସେୟାର କରିନେବ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବ। ଆଉ ନେକ୍ସଟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଠିକ୍ ଅଛି? ଆଉ ଯଦି କିଛି ଡାଉଟ୍ ଥାଏ ୟା ଭିତରେ, ତୁମମାନେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଜଏନ୍ ହେଇଯାଅ। ସେଠି ମୁଁ ତୁମମାନଙ୍କୁ PDF ଗୁଡ଼ାକ ପ୍ରୋଭାଇଡ଼ କରିଦେବି, ସେଠୁ ତୁମମାନେ ଡାଉନଲୋଡ଼ କରିପାରିବ। ଠିକ୍ ଅଛି? ଡେସ୍କ୍ରିପସନ୍କୁ ଯାଅ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ ହୁଅ। ରହିବା, ଧନ୍ୟବାଦ।